ପଟାସ ଏବଂ ଆକାଶିଆ ଫିଲ୍ଡରେ ଲାଗିଲା ନିଆଁ। ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଟଭାସରୁଆ ଖୁଞ୍ଚିବେଡ଼ା ଗ୍ରାମର ଦ୍ରୋପଦୀ ହୁଡ଼ି ନିକଟରେ ଥିବା ପଟାସ ଫିଲ୍ଡରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବା ଫଳରେ ପଟାସ ଗଛ ଏବଂ ବାଉଁଶ ଗଛ ପୋଡ଼ିଯାଇଛି। ଖବର ପାଇ ଆହାରପଡ଼ା ଅଗ୍ନିଶମ କର୍ମଚାରୀ ଓ ସାହାରପଡ଼ା ବନ କର୍ମଚାରୀ ପହଞ୍ଚି ମିଳିତ ଭାବେ ନିଆଁକୁ ଆୟତ୍ତ କରିଛନ୍ତି। ଅନ୍ୟଟି ସାହାରପଡ଼ା ଗଣ୍ଡବେଡ଼ା ପଞ୍ଚାୟତ ଲକ୍ଷ୍ମୀପଶି ଗ୍ରାମର ରମେଶ ଚନ୍ଦ୍ର ମହାନ୍ତଙ୍କ ଆକାଶିଆ ଫିଲ୍ଡରେ କୌଣସି କାରଣବଶତଃ ନିଆଁ ଲାଗିଥିବା ବେଳେ ବନ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। ସେ ଫିଲ୍ଡରେ ମଧ୍ୟ କିଛି ଆକାଶିଆ ଗଛ ପୋଡ଼ିଯାଇଥିବା ସୂଚନା ମିଳିଛି। ସେପଟେ ସାହାରପଡ଼ା ଶାଳ ଜଙ୍ଗଲରେ ଏହି କିଛି ଦିନ ଭିତରେ 5 ଥର ନିଆଁ ଲାଗି ଶହ ଶହ ଶାଳ ଗଛ ପୋଡ଼ିଯାଇଥିବା ବେଳେ ଆହାରପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ବନ ବିଭାଗର ଅବହେଳା ହେତୁ ପ୍ରାୟ ସମୟରେ ନିଆଁ ସଂଯୋଗ ହେଉଛି ବୋଲି ଅଞ୍ଚଳବାସୀ ମଧ୍ୟରେ ଚର୍ଚ୍ଚା ହେଉଛି। ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସେଟା ବି ଜଳି ଯାଇଛି ନା।